ଆସିବା ସମ୍ପୂର୍ଣ୍ଣ ଖବରକୁ। ରାୟପୁର ରୁ ଫେରିଲା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହର। ଆଜି କ୍ରାଇମବ୍ରାଞ୍ଚ ରାୟପୁରରୁ ପୁଞ୍ଜିଲାଲକୁ ଆଣି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଡେମୋ ଦେଖାଇଛି। କେଉଁଭଳି ଭାବେ ପୁଞ୍ଜିଲାଲ ରାୟପୁର ଯାଇଥିଲା, ସେଠାରେ କେମିତି ରଚିଥିଲା ଷଡଯନ୍ତ୍ର, ଟ୍ରେନରେ ବଲାଙ୍ଗୀର ଆସିବା ପରେ କ'ଣ ଥିଲା ସେଦିନର ସମସ୍ତ ଦୃଶ୍ୟ ଏବଂ ସୌମ୍ୟ ଶେଖରଙ୍କ ବିବାହ ଭୋଜିରେ କେମିତି ଆସିଥିଲା ପୁଞ୍ଜିଲାଲ, ସେ ସବୁର ଡେମୋ ଦେଖାଇଛି ପୁଞ୍ଜିଲାଲ। ସେପଟେ ଆଜି ଶେଷ ହୋଇଛି ପୁଞ୍ଜିଲାଲର ରିମାଣ୍ଡ ଅବଧି। କାଲି ତାକୁ କୋର୍ଟରେ ହାଜର କରାଯିବ। ଆପଣ ଦେଖୁଛନ୍ତି ଏମବିସି ଟିଭିରେ ପ୍ରଥମ ଭିଜୁଆଲ। ରାୟପୁର ରୁ ଫେରିଲା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହର। ଆଜି କ୍ରାଇମବ୍ରାଞ୍ଚ ରାୟପୁରରୁ ପୁଞ୍ଜିଲାଲକୁ ଆଣି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଡେମୋ ଦେଖାଇଛି। କେଉଁଭଳି ଭାବେ ପୁଞ୍ଜିଲାଲ ରାୟପୁର ଯାଇଥିଲା, ସେଠାରେ କେମିତି ରଚିଥିଲା ଷଡଯନ୍ତ୍ର, ଟ୍ରେନରେ ବଲାଙ୍ଗୀର ଆସିବା ପରେ କ'ଣ ଥିଲା ସେଦିନର ସମସ୍ତ ଦୃଶ୍ୟ ଏବଂ ସୌମ୍ୟ ଶେଖରଙ୍କ ବିବାହ ଭୋଜିରେ କେମିତି ଆସିଥିଲା ପୁଞ୍ଜିଲାଲ, ସେ ସବୁର ଡେମୋ ଦେଖାଇଛି ପୁଞ୍ଜିଲାଲ। ସେପଟେ ଆଜି ଶେଷ ହୋଇଛି ପୁଞ୍ଜିଲାଲର ରିମାଣ୍ଡ ଅବଧି। କାଲି ତାକୁ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଆପଣମାନେ ଦେଖୁଥିଲେ ଏମବିସି ଟିଭିରେ ପ୍ରଥମ ଭିଜୁଆଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଦୀପକ କୁମାର। ଦୀପକ, ଯାହା କି ସୂଚନା ମିଳିଛି, ରାୟପୁର ଫେରିଛନ୍ତି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହର ଏବଂ ରାୟପୁର ପୁଞ୍ଜିଲାଲକୁ ଆଣି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ କିଛି ଡେମୋ ଦେଖାଇଛନ୍ତି ପୁଞ୍ଜିଲାଲ। ତ ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହିଛି?
ହଁ କାଦମ୍ବରୀ, ଯୋଉ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଯୋଉ ଘଟିଥିଲା, ଏଥିରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେରକୁ ଆଜି ଏବେ କିଛି ସମୟ ଆଗରୁ ରାୟପୁରରୁ କ୍ରାଇମବ୍ରାଞ୍ଚର ଏକ 8 ଜଣିଆ ଟିମ୍ କଣ୍ଟାବାଞ୍ଜି ଷ୍ଟେସନରେ ପହଞ୍ଚିଛନ୍ତି ଓ କଣ୍ଟାବାଞ୍ଜି ଷ୍ଟେସନରୁ ସେ ଜଷ୍ଟ ଡେମୋ କରିବା ପାଇଁ ବାହାରୁଥିବା ସମୟରେ କିଛି ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବାରୁ ସେମାନେ ସେ ଡେମୋକୁ ବନ୍ଦ କରି ଯୋଉ ଗାଡ଼ିରେ ତାକୁ ଆଣିଥିଲେ ବର୍ତ୍ତମାନ ସେ ଗାଡ଼ିରେ ରଖିଛନ୍ତି ଓ ଘଟଣାସ୍ଥଳରେ ସେମାନେ ବସିକି ମାନେ ପୁଞ୍ଜିଲାଲକୁ ଯୋଉ ଗାଡ଼ିରେ ଆଣିଥିଲେ ସେ ଗାଡ଼ିରେ ଏବେ ରଖିଛନ୍ତି ଓ ଯୋଉ ଟିମ୍ ଆସିଛନ୍ତି ସେମାନେ ଏବେ ତଦନ୍ତ କରିବା ପାଇଁ ରେଲୱେ ଷ୍ଟେସନ ଭିତରେ ପହଞ୍ଚି ସେ କିଭଳି ଭାବେ ଏଇ ସବୁ କାର୍ଯ୍ୟ ଘଟେଇଥିଲା ସେ ଉପରେ ତଦନ୍ତ କରୁଛନ୍ତି। ଓ ପୁଞ୍ଜିଲାଲ ଯେତେବେଳେ ଆସି ପ୍ରଥମେ ରାୟପୁର ଯିବା ପାଇଁ ବାହାରିଥିଲା, ଯୋଉ ଷ୍ଟେସନରେ ଥିବା ଭେହିକିଲ ଷ୍ଟାଣ୍ଡକୁ ସେ ଯିବା ପାଇଁ ଯୋଉଠି ରଖିଥିଲା ସେ ଯାଏଁ ଡେମୋ ଜଷ୍ଟ ଆରମ୍ଭ ହୋଇଥିଲା ଓ ଗଣମାଧ୍ୟମ ପ୍ରତିନିଧି ଆସିଲାରୁ ତାକୁ ଏବେ ବର୍ତ୍ତମାନ ବନ୍ଦ କରି ରଖାହେଇଛି।
ଦୀପକ, ଏହି ଘଟଣାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଅଧିକ ଆଉ କିଛି ସୁରାକ ମିଳିଛି କି ଏହି ଘଟଣାକୁ ନେଇ?
ଏଇ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଯେତେବେଳେ ରାୟପୁରରେ ଥିଲା, ବର୍ତ୍ତମାନ ଯାଏଁ ତ କିଛି ସୂଚନା ଗଣମାଧ୍ୟମକୁ ଦଉନାହାନ୍ତି, କିନ୍ତୁ ଯାହା ଆମକୁ ଜଣାପଡୁଛି ଏବେ ମାନେ କଣ୍ଟାବାଞ୍ଜିରୁ ପୁଞ୍ଜିଲାଲ କିଭଳି ଭାବେ ତାର ରାୟପୁର ଯାଇଥିଲା ବିସ୍ଫୋରଣ ଘଟାଇବା ପାଇଁ ପାର୍ସଲ ବୋମାକୁ, ତ ଏବେ ଘଟଣାସ୍ଥଳରେ ତାକୁ ରଖାଯାଇଛି। କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଠୋସ୍ ପ୍ରମାଣ ମିଳିନାହିଁ।
ଦୀପକ, ଆଉ ଗୋଟେ କଥା ଦୀପକ, ବର୍ତ୍ତମାନ ଯାହାକି ସୂଚନା ରହିଛି କି ଆଜି ଶେଷ ହୋଇଛି ପୁଞ୍ଜିଲାଲର ରିମାଣ୍ଡ ଅବଧି ଏବଂ କାଲି ତାକୁ କୋର୍ଟରେ ହାଜର କରାଇବ କ୍ରାଇମବ୍ରାଞ୍ଚ। ତ କାଲି ପୁଣି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇପାରେ କି, ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି କି?
ହଁ କାଦମ୍ବରୀ, ଦେଖନ୍ତୁ, ଯୋଉ 6 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଓ ଆବେଦନ ମିଳିଥିଲା, ଆଜି ତାର ରିମାଣ୍ଡ ଅବଧି ଶେଷ ହୋଇଛି। ଗତକାଲି ତାକୁ କୋର୍ଟରେ ଦେଖାଯିବ। ତ ବର୍ତ୍ତମାନ ଏହା ଏକ ସମ୍ବେଦନଶୀଳ ଘଟଣା ଓ ବଡ ଘଟଣା ହୋଇଥିବାରୁ କ୍ରାଇମବ୍ରାଞ୍ଚ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ବୋଲି ଯାହା ଜଣାପଡୁଛି। କାଦମ୍ବରୀ,
ଦୀପକ, ଯାହାକି ଆମର ଆଇଜି ରାୟପୁର ଯାଇଥିଲେ ଟ୍ୟାକ୍ସି ଅଟୋ ଡ୍ରାଇଭରକୁ ଖୋଜିବା ପାଇଁ, ତ ଅଟୋ ଡ୍ରାଇଭର କିଛି ସୁରାକ ମିଳିଛି କି ବର୍ତ୍ତମାନ ପର୍ଯ୍ୟନ୍ତ, ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି କି?
କ୍ରାଇମବ୍ରାଞ୍ଚର ଆଇଜି ବୋଥ୍ରା ରାୟପୁରରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ ଓ ସେଠି ସେ ନିବେଦନ କରିଥିଲେ ଯେ ବର୍ତ୍ତମାନ ସେ ଯୋଉ ଘଟଣା ସମ୍ପୃକ୍ତ ଅଟୋ ଡ୍ରାଇଭରର କୌଣସି ପତ୍ତା ମିଳିପାରି ନାହିଁ। ତ ସେଠି ସେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଓ କିଭଳି ଭାବରେ ଏଇ ଘଟଣାର ସମ୍ପୃକ୍ତି ଥିବା ଅଟୋ ଡ୍ରାଇଭର କିମ୍ବା କୌଣସି କିଛି ସୂତ୍ର ମିଳିଲେ କ୍ରାଇମବ୍ରାଞ୍ଚକୁ ଇନଫର୍ମ କରନ୍ତୁ ବୋଲି ସେ ସେଠି ଅନୁରୋଧ କରିଥିଲେ। ଓ ବର୍ତ୍ତମାନ ଯାହା ଆମକୁ ସୂଚନା ମିଳୁଛି, ସେ କ୍ରାଇମବ୍ରାଞ୍ଚ ଆଇଜି ରାୟପୁରରୁ ଟ୍ରେନ ଯୋଗେ କଣ୍ଟାବାଞ୍ଜି ଷ୍ଟେସନରେ ପହଞ୍ଚୁଛନ୍ତି ଓ ଏଠି ତଦନ୍ତ ଯାହା ପୁଞ୍ଜିଲାଲ ଡେମୋ ଦେବ କି ଆଗାମୀ କଣ କାର୍ଯ୍ୟପନ୍ଥା ହବ ତାହା ଏବେ ଆଇଜିଙ୍କ ପହଞ୍ଚିବା ପରେ ହିଁ ଯାହା ଜଣାପଡ଼ିବ ବୋଲି ଜଣାପଡୁଛି।
ଦୀପକ, ଏହି ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଆଉ କିଛି ପଦକ୍ଷେପ ନେଇପାରେ କି, ସେ ବିଷୟରେ କିଛି ସୂଚନା ମିଳିଛି କି?
ହଁ ପ୍ରମୋଦା, ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା, ବଡ ଘଟଣା, ଏ ଅଞ୍ଚଳରେ ପ୍ରଥମ ଥର ଓଡ଼ିଶାରେ ଏଭଳି କୌଣସି ଘଟଣା ଘଟିନଥିଲା, ତ ଏହାକୁ ନେଇ ତନାଘନା ଚଲେଇଛି କ୍ରାଇମବ୍ରାଞ୍ଚ।
ବର୍ତ୍ତମାନ ପର୍ଯ୍ୟନ୍ତ ପୁଞ୍ଜିଲାଲ କିଭଳି ଭାବରେ ଏଇ ଘଟଣା ଘଟିଥିଲା ବିଭିନ୍ନ ଦିଗକୁ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏବେ ଯେହେତୁ କଣ୍ଟାବାଞ୍ଜି ଷ୍ଟେସନରେ ପୁଞ୍ଜିଲାଲ ଅଛି, ଆମେ ଦେଖିପାରୁଛୁ ସେଇ ଗାଡ଼ିରେ ପୁଞ୍ଜିଲାଲକୁ ରଖାଯାଇଛି, ଆଉ କିଛି ସମୟ ପରେ ବୋଧେ ତାକୁ ପୁଣି ଡେମୋ ପାଇଁ ନିଆଯିବ।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ଦୀପକ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ରାୟପୁରରୁ ଫେରିଛନ୍ତି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହର। ଆଜି କ୍ରାଇମବ୍ରାଞ୍ଚ ରାୟପୁରରୁ ପୁଞ୍ଜିଲାଲକୁ ଆଣି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଡେମୋ ଦେଖାଇଛି। କେଉଁଭଳି ଭାବେ ପୁଞ୍ଜିଲାଲ ରାୟପୁର ଯାଇଥିଲା, ସେଠାରେ କେମିତି ରଚିଥିଲା ଷଡଯନ୍ତ୍ର, ଟ୍ରେନ୍ରେ ବଲାଙ୍ଗୀର ଆସିବା ପରେ କ'ଣ ଥିଲା ସେଦିନର ସମସ୍ତ ଦୃଶ୍ୟ ଏବଂ ସୌମ୍ୟଶେଖରଙ୍କ ବିବାହ ଭୋଜିରେ କେମିତି ଆସିଥିଲା ପୁଞ୍ଜିଲାଲ, ସେ ସବୁର ଡେମୋ ଦେଖାଇଛି ପୁଞ୍ଜିଲାଲ। ସେପଟେ ଆଜି ଶେଷ ହୋଇଛି ପୁଞ୍ଜିଲାଲର ରିମାଣ୍ଡ ଅବଧି, କାଲି ତାକୁ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଆପଣମାନେ ଦେଖୁଥିଲେ MBC ଟିଭିରେ ପ୍ରଥମ ଭିଜୁଆଲ।